କାହିଁକି ନୃଶଂସ ପାଲଟିଗଲା ଦିଅର? କଣ ପାଇଁ ନିଜ ଭାଉଜର ତଣ୍ଟି ଚିପି ମାରିଦେଲା? ଏସବୁର ପ୍ରଶ୍ନ ଭିତରେ ଫେରାର ଦିଅରକୁ ପୋଲିସ ଗିରଫ କରିଛି ଏବଂ ମର୍ଡର ସିନ୍ ରିକ୍ରିଏସନ କରିଛି। ଗୋଟି ଗୋଟି କରି ପୋଲିସ ସହ ବୁଲି ବୁଲି କେମିତି ନିଜ ହାତରେ ମର୍ଡର କରିଥିଲା, ସବୁ ନିଜ ମୁହଁରୁ ଉଗାଳୁଛି।
ତାପରେ ଚାଲି ଚାଲି ଆସିଲେ, କଥା ହେଇ ବାଟ ଆସିଲେ, ଏଇଠି ଝଗଡ଼ା ଆରମ୍ଭ କଲେ। ଏଇଠି ଯେତେବେଳେ ଝଗଡ଼ା ଆରମ୍ଭ କଲେ, ମୁଁ କହିଲି, ଭାଉଜ ଦେଖ, ତୋ ଛଡ଼ା ମୋର ସାହା ଭରସା ଆଉ କେହି ନାହାନ୍ତି। ମଝିଆ ଭାଇକୁ ତ କହିଲେ, ମଝିଆ ଭାଇ ଟୋଟାଲ ମୋ କଥା ଶୁଣିବନି। ତୁ ଯାହା ସାହାଯ୍ୟ କରିପାରିବୁ ମୋତେ ଏକୁଟିଆ ତୁ ହିଁ ସାହାଯ୍ୟ କରିବୁ। ଯାଇକିନା ହେଲେ ବୁଝେଇ ବାଝେଇକିନା ନେଇ ଆସ। ଯଦି ଆସିଲେ ଆସିଲେ, ନ ଆସିବ ଯଦି ତାଙ୍କ ଗାଁ ଲୋକ ଯଦି ମନା କରିବେ, ତାହେଲେ ସେଇଠି ମୁଁ ଛାଡ଼ପତ୍ର ବି ତାକୁ ଦେଇ ଦେଇ ପଳେଇ ଆସିବି। ମୋର ସେଥିରେ ମନ ଦୁଃଖ ନାହିଁ। ମୁଁ ମୋ ଫାର୍ମ ପଳେଇ ଆସିବି, ମୋର କାମ ଧନ୍ଦା କରିବି, ମୋର ପଇସା ପତ୍ର ହେଲେ ମୁଁ ପୁଣି ମୋର ଘରକୁ ପଳେଇବି, ନହେଲେ ନାହିଁ ଭଲ ନ ଲାଗିବ ଯଦି ଅନ୍ୟ କେଉଁଠି ଯାଇ କାମ କରିବି। ଏ କଥା ତାକୁ କହିଲି। ଆଡ଼େ ତଥାପି ଏଠୁ କହିଲେ ମୋତେ, ଏଠୁ କହିଲା, ତୁ ତ ସ୍ତ୍ରୀକୁ ବାଡ଼ାବାଡ଼ି କରୁଥିବୁ, ମାରାମାରି କରୁଥିବୁ। ମୁଁ କହିଲି, ନାହିଁ, ମୁଁ 4 ଦିନ ଆଗରୁ ମାଡ଼ଗୋଳି ଯାହା ହେଇଥିଲୁ, କିନ୍ତୁ ଏବେ ମାଡ଼ଗୋଳି ହେଇଲୁ। ମୋତେ ତ ହାଣ୍ଡିଆ ପିଏଇ ଦେଇ ଶୋଇ ଦେଇ ପଳେଇଛି। ମୁଁ ତ ଉଠିଲା ବେଳକୁ କେହି ନାହାନ୍ତି, ଲୁଗା ନାହିଁ, ପଟା ନାହିଁ, କିଛି ନାହିଁ, ଖାଇବା ନାହିଁ, ଖାଇବା ନାହିଁ, ସବୁ ତାଟିଆ ଫାଟିଆ ଯୋଉଠି ନାହିଁ ସେଇଠି ପଡ଼ିଛି। ମୁଁ ଦେଖିନା ମୋ ମୁଣ୍ଡ ଖରାପ, କ'ଣ କରିବି ଆଉ? ଏଇଭଳି ଭାଉଜ ମୋତେ କିଛି ସାହାଯ୍ୟ କର। ସେ ନାହିଁ ନାହିଁ କଲା। ସେଠୁ ସେଠିକି ନେଇକିନା ତାଙ୍କୁ ଗଲି। ସେ ସେଠୁ ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଗାଡ଼ି ଦେଖୁଛି। ସେଠି ଛିଡ଼ା ହେଇ ଆଉ 5-10 ମିନିଟ୍ ବେଳେ ଗାଡ଼ି ଅନେଇଲେ, ଗାଡ଼ି ଫାଡ଼ି କିଛି ଆସିଲାନି। ଆସିଲାନି। ପୁଣି ସେଠୁ ଆସିନା ଭାଉଜଙ୍କୁ ସେ କଥା ପୁଣି ରିପିଟ୍ କରି କହିଲି। କହିଲା ବେଳକୁ ସେଠୁ କହିଲେ, ତୁ ଯେମିତି କାଟ କରୁଛୁ, ତୁ ତୋର ନିଜେ ବୁଝ। ଆଡ଼ୁ ମୁଁ ଧରି ଯାଇକି ତାଙ୍କ ଗୋଡ଼ ଛଡ଼ା ସେଠୁ ପଡ଼ିଗଲି। ପଡ଼ିଗଲା ବେଳକୁ ସେଠୁ ମୋତେ ସେଠୁ ଫୋପାଡ଼ି ଦେଲେ। ମୁଁ କହିଲି, ଭାଉଜ, ତୋ ଗୋଡ଼ ଧରୁଛି ପଛରେ, ମୋତେ ଏଇଥରକ ସାହାଯ୍ୟ କର, ଆଉ ଆଗ ଭଳିଆ ଆଗକୁ ଏମିତି ତା ସହିତ ଝଗଡ଼ା କରିବିନି। ସିଏ ଯଦି କୁକୁର ଭଳିଆ ବି ମୋତେ ଦେଖେ, ମୁଁ ଚୁପଚାପ ହେଇ ତା ଅଇଁଠା ଖାଇବା ଥାଳିକୁ ବି ମୁଁ ଧୋଇବାକୁ ରାଜି ଅଛି। ଆଉ ଦିନେ ତା ସହିତ ଝଗଡ଼ା କରିବିନି, ଏକଥା ତାକୁ କହିଲି। ତ ତଥାପି ମୋ ଭାଉଜ ବୁଝିଲେନି। ବୁଝିଲେନି। ପୁଣି ଥରେ ଗୋଡ଼ ଯେତେବେଳେ ଧରିଲି, ଉଠେଇକିନା ମୋତେ ଦିକ ନଳି ସେଠୁ ବସେଇଲେ। ବସେଇଲା ବେଳକୁ ସେଠୁ ମୋର ଜୋରସେ ରାଗ ହେଇଗଲା। ମୁଁ ସେଠୁ ଦେଖିଲି, ମୁଁ କହିଲି, ଏପଟୁ ଶୁଣୁନାହିଁ କି ସେପଟୁ ଶୁଣୁନାହିଁ, ମୋର ଏମିତି ଭାଉଜ ରହିକିନା କ'ଣ ଲାଭ ଅଛି? ତୋତେ ମାରିଦେଲେ ବି ଆହୁରି ବେଟର କହିନା ମୁଁ ସେଠୁ ସେ ଲୁଗାଟା ଘୋଡ଼େଇ ଦେଇଥିଲି, ଲୁଗାଟା ଏମିତି ଘୋଡ଼େଇ।
ବଡ଼ଚଣା ବ୍ଲକ ବନ୍ଧା ପଦ୍ମନାଭପୁର ନିକଟସ୍ଥ 53 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ କରିଥିଲା ମର୍ଡର। ନିଜ କାନ୍ଧରେ ଭାଉଜର ମୃତଦେହ ବୋହି ନେଉଥିଲା, ଆଉ ସାଥିରେ ଥିଲେ ଦୁଇଟି ନିରୀହ ଶିଶୁ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବଦିନ ସଭାସ୍ଥଳ ନିକଟରୁ ମାତ୍ର କିଛି ଦୂରରେ ଏପରି ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ଥିଲା। ମାର୍ଚ୍ଚ 5 ତାରିଖ ସକାଳ 5ଟାରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସଜେଇ ହେଉଥିଲା ବେଣାପୁର ପଡ଼ିଆ। କଡ଼ା ସୁରକ୍ଷା ବଳୟ ଭିତରେ ନଦୀ ଆରପଟର ଦୃଶ୍ୟ ଥିଲା ହତଚକିତ କଲା ଭଳି। ଏକ ଅଜଣା ମହିଳାଙ୍କ ଅର୍ଦ୍ଧ ଉଲଗ୍ନ ମୃତ ଶରୀର ପଡ଼ିଥିବାର ସ୍ଥାନୀୟ ଲୋକେ ଦେଖିବାକୁ ପାଇଲେ। ଘଟଣା ଜଣାପଡ଼ିବା ପରେ ଧୀରେ ଧୀରେ ଜମିଥିଲା ଭିଡ଼। ବଡ଼ଚଣା ପୋଲିସ ମହିଳାଙ୍କ ପରିଚୟ ପାଇନଥିବା ବେଳେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲା। ଯାଜପୁର ଏସ୍ପିଙ୍କ ନେତୃତ୍ୱରେ ବଡ଼ଚଣା ଥାନାଧିକାରୀ ଓ ଚଣ୍ଡିଖୋଲ ଫାଣ୍ଡି ଅଧିକାରୀଙ୍କୁ ନେଇ ଏକ ଟିମ୍ ଗଠନ କରି ତଦନ୍ତ ଆରମ୍ଭ ହୋଇଥିଲା। ଶେଷରେ ପୋଲିସ ଆଖିରେ ଧୂଳି ଦେଇ ବେଶୀ ଦିନ ତିଷ୍ଠି ପାରିନଥିଲା ଅଭିଯୁକ୍ତ। ପୋଲିସ ଅଭିଯୁକ୍ତ ଦିଅର ଚେହେଙ୍ଗା ଚାତରକୁ କାବୁ କରିଥିଲା। ସେ ବିଧବା ଭାଉଜ ସୁର ଚାତରକୁ ମାରିଥିବା ମାନିବା ସହ ସିନ୍ ରିକ୍ରିଏସନ କରିଥିଲା। ତେବେ ଅଭିଯୁକ୍ତର ସ୍ତ୍ରୀ ତାକୁ ବିଧବା ଭାଉଜର ସହ ସମ୍ପର୍କ ଥିବା ନେଇ ପୂର୍ବରୁ ସନ୍ଦେହ କରୁଥିଲା, ଯାହାକୁ ନେଇ ସେ ଶାଶୁଘର ଛାଡ଼ି ବାପ ଘରେ ରହୁଥିଲା। ଅଭିଯୁକ୍ତ ନିଜ ସ୍ତ୍ରୀ ଓ ଭାଉଜକୁ ସାମ୍ନାସାମ୍ନି କରି ଏହାର ସମାଧାନ କରିବାକୁ ଚାହୁଁଥିବା ବେଳେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଶେଷରେ ସେ ଭାଉଜର ତଣ୍ଟିରେ ଲୁଗା ଭିଡ଼ି ମାରି ଦେଇଥିଲା।
ଆକ୍ଚୁଆଲି ଗୋଟେ ଅଘଟଣାଟା ଘଟିଥିଲା ତ ସକାଳ 4ଟାରେ, ମାନେ ସକାଳୁ ସକାଳୁ ଆମେ ଡେଡ଼୍ ବଡ଼ିଟା ପାଇଲୁ। That is unknown ଥିଲା। ତ ଅନନୋନ୍ ଥିଲା ପରେ ଯାହା ସର୍କମଷ୍ଟାନ୍ସେସ୍ରୁ ବି ତା'ର ଆଇଡେଣ୍ଟିଫିକେସନ୍ ଏଷ୍ଟାବ୍ଲିଶ୍ ହେଇପାରିଲାନି। ତ ସେଇ କନସର୍ନରେ ଆମର ଗୌତମ କୁମାର ସିଂ, ଜଣେ ସରପଞ୍ଚଙ୍କ ପ୍ରତିନିଧି, ସେ ଗୋଟେ ରିପୋର୍ଟ ଦେଇଥିଲେ। ଆଉ ଯାହା ସର୍କମଷ୍ଟାନ୍ସେସ୍ ଥିଲା, ସେଥିରୁ ଜଣାପଡ଼ୁଥିଲା ଯେ ତାକୁ ମାରି ଦିଆଯାଇଛି। ତ ଆମର ସାଙ୍ଗେ ସାଙ୍ଗେ ଯାହା ଫର୍ମାଲିଟିଜ୍ କରିବା କଥା କରାଗଲା, ଇନକ୍ୱେଷ୍ଟ, ପୋଷ୍ଟମର୍ଟମ୍ ସବୁ କରାଗଲା, ଗ୍ରୁପ୍ ଅଫ୍ ଡକ୍ଟର ତାକୁ କଲେ। ତାପରେ ଆମର ଶ୍ରୀ ବିନୀତ ଅଗ୍ରୱାଲ IPS, ଆମର SP Jajpur, ତାଙ୍କ ନିର୍ଦ୍ଦେଶ ମତେ ଗୋଟେ ଟିମ୍ ଫର୍ମେସନ୍ ହେଲା, ଯେଉଁଟା ହେଡ଼େଡ଼ ବାଇ ଇନ୍ସପେକ୍ଟର ଶରତ କୁମାର, ଆମର IIC Badachana, ତାଙ୍କ ଦ୍ୱାରା। ଆଉ SI Abedin ବି ଆମର ଥିଲା ଚଣ୍ଡିଖୋଲ ଆଇବିର I ଯେଉଁ ଆଉଟପୋଷ୍ଟର। ତ ସେ ଦୁଇ ଜଣଙ୍କର ଯେତେବେଳେ ମିଳିତ ଗୋଟେ ଟିମ୍ ଦ୍ୱାରା ଆମେ ତାକୁ ଇନଭେଷ୍ଟିଗେସନ୍ କଲୁ। ଇନଭେଷ୍ଟିଗେସନ୍ ପରେ ଆମେ ଫଟୋ ବି ସାର୍କୁଲେଟ୍ ସବୁଆଡ଼େ କଲୁ। ତ ସବସିକ୍ୱେଣ୍ଟଲି ସେ ଡିସିଜ୍ଟା ଆଇଡେଣ୍ଟିଫାଏ ହେଲା। ଆଇଡେଣ୍ଟିଫାଏ ହେଲା ପରେ ଆମେ ଜାଣିଲୁ ଯେ ଇଏ ତାର ଆକ୍ଚୁଆଲି ତାର ଦିଅର, ମାନେ ବ୍ରଦର ଇନ୍ ଲ, ସିଏ ଆକ୍ୟୁଜ୍ ଅଛି। ତ ସିଏ ବି ଆବସ୍କଣ୍ଡ କରିଯାଇଥିଲା। ତା ନାଁ ହେଉଛି ଆମର ମାନେ ଗୌରାଙ୍ଗ ବିଲି।
ଯେଉଁ ଆକ୍ୟୁଜଟା ତାର ଆମେ ଧରିଛୁ। ଆଉ ତା ଯେଉଁଟା ଡିସିଜ୍ଡ ଯେଉଁ ଆଇଡେଣ୍ଟିଫାଏ ହେଲା ନା, ତା ନାଁ ହେଉଛି ସୋନୁ ଚାତର ବୋଲି। ତ ଦୁଇ ଜଣଙ୍କର ଆମେ ତାର ଆକ୍ୟୁଜ୍ର ଇନଭଲଭମେଣ୍ଟ ଜାଣିଲୁ। ତ ଏମିତି ଫ୍ୟାକ୍ଟ ଅଛି କି ସେ ଆକ୍ଚୁଆଲି ଏମାନେ ତିନି ଭାଇ, ଆର ହଜବେଣ୍ଡ ଏକ୍ସପାୟାର୍ଡ କରିଯାଇଛି। ତ ଇଏ ଥାର୍ଡ଼ ୱାଇଫ୍ ତାଙ୍କର, ତା ହଜବେଣ୍ଡର। ଆର ତିନିଟା ପିଲା ଅଛି। ଆଉ ଡେ ଅଫ୍ ଅକରାନ୍ସ ପୂର୍ବରୁ ସେ ଗୋଟେ ପିଲାକୁ ଛାଡ଼ିକି ଆଉ ଦୁଇ ଜଣଙ୍କୁ ଧରିକି ଇଏ ଆମର ଆକ୍ୟୁଜ୍ ତାକୁ ନେଇକି ଆସିଥିଲା ଏଇଠି ଆମର ଗୋଟେ କୁକୁଡ଼ା ଫାର୍ମରେ, ଯେଉଁଠି ସେ ରହୁଥିଲା, ଏଇଠି ବନ୍ଧପନ୍ତରେ। ତ ସେଠି ଆସିଲା ପରେ ତାପରେ କ'ଣ ହେଇଛି ନା, ସେମାନେ ତାର ନିଜ ସ୍ତ୍ରୀ, ଏ ଯେଉଁ ଆକ୍ୟୁଜ୍ର ବି ତିନିଟା ମ୍ୟାରେଜ୍ କରିଥିଲା, ତାର ନିଜ ସ୍ତ୍ରୀ ବି ତାକୁ, ଯିଏକି ଆଗରୁ ବି ଫର୍ଦର ମ୍ୟାରେଜ୍ କରିଥିଲା, ସିଏ ତାକୁ ଛାଡ଼ିକି ପଳେଇଥିଲା। ତ ଇଏ ତାକୁ ଆଣିଥିଲା ଭାଉଜକୁ ଯେ ମୁଁ ତାକୁ ବୁଝେଇ ସୁଝେଇ ଆମେ ଆଣିବା, ଟିକେ ବୁଝାବୁଝି କରିକି ତୁ ଆସେ, ଏଠି ରହ ଟିକେ, ମୁଁ ହଇରାଣ ହେଉଛି। ତ ତାପରେ ଭୋର ଭୋର ସେମାନେ ଉଠିକି ଆସିଥିଲେ, ଏଇ ଆମର ଜଷ୍ଟ ରୋଡ଼ ପାଖାପାଖି ଆସିଥିଲେ। ଭାଉଜକୁ ବି ବୁଝେଇକି ଆଣିଥିଲା ଯିବା ସ୍ତ୍ରୀକି ନେଇକି ଆସିବା ପାଇଁ। ତାପରେ ସେଇଠି ତାଙ୍କର ହଟ୍ ୱାର୍ଡ଼ ଏକ୍ସଚେଞ୍ଜ ହେଇଛି, ପାଟିତୁଣ୍ଡ ଜୋରସୋର ହେଇଛି। ସେମାନେ ବି ଟିକେ ହାଣ୍ଡିଆ ପିଇଥିଲେ, ଯାହା ମାନେ ପ୍ରାଇମା ଫାସିରୁ ଜଣାପଡ଼ୁଛି। ତାପରେ ସେ ତାକୁ ମାଡ଼ି ବସିକି ଏଇଠି ମାରିଦେଲା, ମାନେ ତା ବେକରେ ଯେଉଁ ଗୋଟେ ଲୁଗାଟା ପକାଇଥିଲା, ସେ ଲୁଗାରେ ତା ତଣ୍ଟିଟାକୁ ଧରିକି ମାରିଦେଲା। ମାରିଦେଲା ପରେ ସେ ବନ୍ଧ ପାଖରେ ନେଇକି ଗୋଟେ ଜାଗାରେ ତାକୁ ପକାଇ ଦେଇକି ସେଇଠୁ ଆବସ୍କଣ୍ଡ କରିଯାଇଥିଲା। ତ ଏଠି ହଁ, ଯେଉଁଟା ଆମେ ଡେମୋ କରି ବର୍ତ୍ତମାନ ଆପଣମାନଙ୍କୁ ଦେଖେଇଲୁ। ତାପରେ ଆଉ ଗୋଟେ ଫ୍ୟାକ୍ଟ ବି ସେ କହୁଛି ଯେ ମୋ ସ୍ତ୍ରୀ ବି ମୋତେ ସନ୍ଦେହ କରୁଥିଲା, ମୋର ଇଏ ସହିତ, ମାନେ ଭାଉଜ ସହିତ ସନ୍ଦେହ ବି କରୁଥିଲା। ତ ସେଇ କନସର୍ନରେ ଯାହା ବି ଆମର ପ୍ରାଇମା ଫାସି ଆସୁଛି, ସେ ସଡ଼ନ୍ ପ୍ରୋଭୋକେସନ୍ ଆଉ ପ୍ରିଭିୟସ୍ରୁ ଟିକେ ତାଙ୍କ ଭିତରେ ପାଟିତୁଣ୍ଡ, ଏଇସବୁ ଜିନିଷକୁ ନେଇକି ସେ ତାକୁ ମାରିଛି। ମାରି ସାରିଲା ପରେ ଏବେ ତମେ ଆକ୍ୟୁଜ୍କୁ ଆମେ ଆପ୍ରିହେନ୍ସନ୍ କରିଛୁ, ତାକୁ କୋର୍ଟ ପ୍ରଡକ୍ସନ୍ କରାଯିବ, ଯାହା ଫର୍ମାଲିଟିଜ୍ କରାଯିବ ଆଉ କୋର୍ଟରେ ତାକୁ ଫରୱାର୍ଡ଼ କରାଯିବ।
କେସ୍ ନମ୍ବର 134ରେ ମାମଲା ରୁଜୁ କରିବା ସହ ହତ୍ୟା ଆଧାରରେ 302 ଲଗାଇ ଅଭିଯୁକ୍ତକୁ ପୋଲିସ କୋର୍ଟ ଚାଲାଣ କରିଛି। Bureau report, Kalinga Today Live.